ଶିଶୁଦିବସରେ ଭଗବତୀ ବିଦ୍ୟା ନିକେତନରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଓ ଶିଶୁ ଦିବସ ଉପଲକ୍ଷେ ପୁରୀ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଭାଷାବିତ୍ ଡକ୍ଟର ହରପ୍ରସାଦ ମିଶ୍ର ଏହି ପୁସ୍ତକ ମେଳାକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ସାହିତ୍ୟିକ କୈଳାସ ରାୟ, ପ୍ରଭାତ ଚନ୍ଦ୍ର ରଥ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ପାଠାଗାରର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ଦାସ, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ ଓ କବିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୁସ୍ତକ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ ଲେଖକମାନଙ୍କର ପୁସ୍ତକ ପ୍ରଦର୍ଶନ କରାଯାଇଥିଲା।
ହ୍ୟାଲୋ।
ସମ୍ବର୍ଦ୍ଧିତ ହେଉଛନ୍ତି। ତାଙ୍କର ପୁସ୍ତକ କୋଳାହଳ। ଆଜି ବରିଷ୍ଠ ଶିଶୁ ସାହିତ୍ୟିକ ପ୍ରଫେସର ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କର ଯେଉଁ ପୁସ୍ତକ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଆଜିର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବେ ଶିକ୍ଷାଶ୍ରୀ ଶିଶୁ ପାଠାଗାରର ପ୍ରତିଷ୍ଠାତା, ଜଣେ ସଫଳ ଶିଶୁ ସାହିତ୍ୟିକ ସଂଗଠକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମହୋଦୟ। ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ମହେନ୍ଦ୍ର ବିଷୋୟୀ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ।
ସାର୍, ଆଜି ଯେଉଁ ପୁସ୍ତକ ମେଳା ଏଇଠି ଆପଣମାନେ ଆୟୋଜିତ କରୁଛନ୍ତି, ତାହେଲେ ପିଲାଙ୍କ ଆଜି ଯେହେତୁ ଆଜି ଶିଶୁ ଦିବସ, ଆଉ ସେଇ ଭଳିଆ ଦିନରେ ଆପଣମାନେ ଗୁଡ଼ାଏ ବହି ରଖିଛନ୍ତି, ପୁରାତନ ବହି, ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ତେଣୁ ଶିଶୁମାନଙ୍କ ପାଇଁ ଯାହା ଆବଶ୍ୟକ, ତାଙ୍କର ଶିକ୍ଷାର, ତାଙ୍କର ବୌଦ୍ଧିକ ଜ୍ଞାନର ପରିପ୍ରକାଶ କରିବା ପାଇଁ ଆମେ ଏକ ଅଭିନବ କାର୍ଯ୍ୟକ୍ରମ କରିଛୁ। ହେଉଛି ପିଲାଙ୍କ ବହି ମେଳା। ପିଲା ଯେତେବେଳେ ବହି ପାଇଁ ଅତି ଆଗ୍ରହ ପ୍ରକାଶ କରେ, ତାକୁ ଗପ କବିତା ବହୁତ ଭଲ ଲାଗେ। ତେଣୁ ପିଲା ଯେଉଁ ବହି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରେ, ସେଇ ଗପ ବହି, କବିତା ବହି ଆମେ ସବୁ ରଖି ପୁରାତନ, ନୂତନ ବିଭିନ୍ନ ପ୍ରକାର ଶହ ଶହ ପୁସ୍ତକ ଏଠି ରଖାହେଇଛି ଏବଂ ବହୁ ସଂଖ୍ୟାରେ ପିଲାମାନେ ଆସି ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଦେଖନ୍ତୁ, ପ୍ରଖ୍ୟାତ ଶିଶୁ ସାହିତ୍ୟିକ ଆଜି ଡକ୍ଟର ପ୍ରଫେସର ନରେନ୍ଦ୍ର ପ୍ରସାଦ ଦାସଙ୍କର ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ଆଜି ପାଉଛନ୍ତି, ତାଙ୍କର ବହି ମଧ୍ୟ ଏଠାରେ ପ୍ରଦର୍ଶିତ ହେଉଛି। ଦାସ ବେନହୁରଙ୍କର ବହି ମଧ୍ୟ ପ୍ରଦର୍ଶିତ ହେଉଛି। ରମେଶ ଚନ୍ଦ୍ର ଦାସ ବସି ସେ ଶିଶୁ ସାହିତ୍ୟିକ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ବହି, ବହୁତ ଗୁଡ଼ିଏ ବହି ଅଛି। ଆମେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ, ସେମାନଙ୍କର ପୁସ୍ତକ ମଧ୍ୟ ଏଠି ପ୍ରଦର୍ଶନ କରୁଛୁ।
ଆପଣ ଏଇ ବହି ଯେଉଁ ପୁସ୍ତକ ଇଏଟା କରୁଛନ୍ତି ସାର୍, ତାଇନୁ ଆପଣ କ'ଣ ଆଶା, ମାନେ ଲୋକ ପିଲାମାନେ ଆର କେତେ ଇଏ ହେବେ?
ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ ପୁସ୍ତକ ପଢ଼ିବା ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ହେଲାଣି, ସବୁ ପିଲା ଗୋଟିଏ ଗୋଟିଏ ମୋବାଇଲ ଧରୁଛନ୍ତି, ଯେଉଁ ମୋବାଇଲରେ ତାର ଅପକାରିତା ବହୁତ ରହିଛି। ତେଣୁ ଆମେ ମୋବାଇଲଠୁ ଦୂରେଇ ରହିବା ପାଇଁ ପିଲାମାନଙ୍କୁ କହୁଛୁ, ପିଲାମାନେ ବହି ପଢ଼। ସେଥିରେ ସଚିତ୍ର କଲର ପୁସ୍ତକ ଅଛି, ତାର ବହୁତ ବଢ଼ିଆ ସୁନ୍ଦର ମଲାଟ ଅଛି। ତେଣୁ ଆମେ ଚାହୁଁଛୁ ଯେ ପିଲାମାନେ ବହି ପଢ଼ିବା ପାଇଁ ଅଭ୍ୟସ୍ତ ହୁଅନ୍ତୁ ଏବଂ ପୁସ୍ତକ ପ୍ରତି ଆକୃଷ୍ଟ ହୁଅନ୍ତୁ। ଏ ହେଉଛି ଏ ବହି ମେଳାର ମୁଖ୍ୟ ଲକ୍ଷ୍ୟ।
ପିଲାଙ୍କୁ ଆଜି ଭଳିଆ ଦିନରେ ଏଇଭଳିଆ ଗୋଟେ ଉପହାର ଦେବାଠୁ ଦେଇକିରି ଆପଣ ନିଜକୁ କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ, ଆମେ ସଦାବେଳେ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ। ସମାଜ ଗଠନରେ ଶିଶୁର ଯେଉଁ ଭୂମିକା ରହିଛି, ସେ ଆଜିର ଶିଶୁ କାଲିର ହେଉଛି ଭବିଷ୍ୟତ ନାଗରିକ।
ତେଣୁ ଆମେ ଗୋଟେ ଶିଶୁକୁ ଉପଯୁକ୍ତ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଏ ଯେଉଁ ପୁସ୍ତକ ପ୍ରଦର୍ଶନୀ ସହିତ ବିଭିନ୍ନ ପାଠ୍ୟୋପକରଣ ଯୋଗାଇବା, ତାକୁ ବୌଦ୍ଧିକ ଜ୍ଞାନର ପରିପ୍ରକାଶ କରାଇବା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାକୁ ସଚେତନ କରାଇବା, ଯେମିତି ସେ ସମାଜ ବ୍ରତରେ, ସମାଜ ସେବାରେ ନିଜକୁ ବ୍ରତୀ ହେବ ଏବଂ ସେ କାମ କରିବା ପାଇଁ ତାର ଆଗ୍ରହ ପ୍ରକାଶ କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।